ସେଉ ଆସିଲା, କାକୁଡ଼ି, ଟମାଟୋ ସସ୍। ଏଇଟା ଘର ତିଆରି ବୋଧେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ସୋମେଶ ଏକ୍ସପ୍ଲୋରକୁ ପୁଣି ଗୋଟେ ନୂଆ ଏପିସୋଡ଼କୁ। ଆଉ ଆଜିର ଏପିସୋଡ଼ରେ ଆମେ ଚାଟ୍ ଖାଇବା ଓଡ଼ଗାଁରେ ଆମର ମନ୍ଦିର ସାହି, ମନ୍ଦିରଠୁ ମନ୍ଦିର ସାହି ମାନେ ମନ୍ଦିର ମାର୍କେଟ ପାଖରେ ହିଁ ଅଛି। ଠେଲା ଗାଡ଼ିରେ ହେଇଛି, ମାନେ ରୋଡ଼ ସାଇଡ଼୍ ଷ୍ଟଲ୍ ଆମେ ଯେମିତି କହୁଥିଲେ। ଆଉ ଏଠି ଚାଟ୍ ଅଛି। ଆମ ଓଡ଼ଗାଁରେ ବହୁତ ପୁରୁଣା ଚାଟ୍ ଷ୍ଟଲ୍ ଆଉ ବହୁତ ଫେମସ୍, ସମସ୍ତେ ଏଠି ଖାଆନ୍ତି ଆଉ କମ୍ ରେଟ୍ରେ ମିଳେ। ଚାଲନ୍ତୁ ଦେଖିବା ରେଟ୍ କେମିତି ଅଛି, କ୍ୱାଲିଟି କ'ଣ ଅଛି। ବହୁତ କମ୍ ରେଟ୍ରେ ମିଳେ ବୋଲି ମୁଁ ଶୁଣିଛି ଆଉ ବହୁତ ଲୋକ ପସନ୍ଦ କରନ୍ତି। ଚାଲନ୍ତୁ ଆମେ ଦେଖିବା ଷ୍ଟଲ୍ କେମିତି କ୍ୱାଲିଟି ରହୁଛି ଫୁଡ଼ର। ଆମର ପ୍ରିପାରେସନ୍ ଚାଲିଛି ଚାଟ୍ର। ଆଉ ଟିକେ ଦେଖିବି, ଭାଇଙ୍କି ପଚାରିବା କେତେ ବର୍ଷ ହେଲାଣି, କ୍ୱାଲିଟି କ'ଣ କେମିତି ତାଙ୍କର ରହୁଛି କ୍ୱାଲିଟି ଭାଇ ଟିକେ କହିବେ। ଭାଇ, ଟିକେ ଆମକୁ ଟିକେ କହିବେ।
ଯେଉଁ ପ୍ରକାର ଆମେ ଭଲ ଦେବା, ସେଇ ପ୍ରକାର ଟେଷ୍ଟ ଆସିଲା।
ହଁ, ସନ୍ତୋଷ ସାଙ୍ଗରେ ଆମେ ପିଲାବେଳୁ ଖାଉଛୁ। ତାର ଚାଟ୍ ଫାଟ୍ ଟେଷ୍ଟ ଭଲ, ମସଲା ଭଲ, ତାର ପିଆଜ କଟିଂଟା ତାଙ୍କର ଭଲ। ତାପରେ ତାଙ୍କର ଯେଉଁ ଇନଗ୍ରିଡ଼ିଏଣ୍ଟ ଯାହା ପଡ଼ୁଛି, ଆମର ବୁନ୍ଦି ହଉ କି ନିମିକିଟା ତାର ଫେଭରେଟ୍, ମାନେ ଭଲ ଲାଗେ ସବୁବେଳେ ଖାଇବା ପାଇଁ।
ଆଉ ରେଟ୍ କେମିତି କ'ଣ ରେଟ୍ଟା ସେଇ?
ରେଟ୍ ଜେନୁନ୍, ଯେମିତି ପ୍ରାଇସ୍ ଚାଲୁଛି ସେମିତିଆ ରେଟ୍, କିଛି ଅଧିକା ନାହିଁ। ସେଇ 20 ଟଙ୍କା 25 ଟଙ୍କା ଦେଖିକି ଆମ ଲୋକଙ୍କ ପାଇଁ ଠିକ୍ ଠାକ୍, କିଛି ଅସୁବିଧା।
ଓକେ, thank you ଭାଇ। ଭାଇ, ଏଇଟା ଆମର ଘର ହାତ ତିଆରି ମସଲା ପଡ଼ିଲା ନା? ଏଇଟା କ'ଣ କ'ଣ ରହୁଛି ମସଲାରେ ଆମର ଟିକେ କହିଲେ ମସଲା?
ରସୁଣ, ପିଆଜ।
ଅଦା, ରସୁଣ, ପିଆଜ। ଏବେ କ'ଣ ପଡ଼ିଲା ଏଇଟା?
ମେଥି ପତ୍ର।
ମେଥି ପତ୍ର। ବର୍ତ୍ତମାନ ଆମ ପାଇଁ ଗୋଟେ ପ୍ଲେଟ୍ ରେଡ଼ି ହେଉଛି, ଆମେ ବି ଟେଷ୍ଟ କରିବା କେମିତି କ୍ୱାଲିଟି ରହୁଛି। ଏବେ ଆମର ପ୍ଲେଟ୍ ରେଡ଼ି ହେଉଛି ଭାଇ, ଆମର ତ ଏବେ ଆମର ପ୍ଲେଟ୍ ଚାଲିଛି। ଚାଟ୍ ଆସିଲା, ତା ଦେହରେ ପିଆଜ, ନିମିକି ଆସିଲା, ଯେଉଁଟାକି ଆମର ବହୁତ ଲୋକ ନିମିକିକି ଆମ ଓଡ଼ଗାଁରେ ପସନ୍ଦ କରନ୍ତି। ସେଉ ଆସିଲା, ଦହି ବୁନ୍ଦି, ଟମାଟୋ ସସ୍। ଏଇଟା ଘର ତିଆରି ବୋଧେ ଭାଇ? ହାତ ତିଆରି ନା?
ହାତ।
ତାପରେ ଏଇଟା କ'ଣ ଆସିଲା ଆମର?
ମସଲା।
ଏଇଟା ବି ହାତ ତିଆରି ମସଲା ଗୁଣ୍ଡ, ହାତ ତିଆରି ଲଙ୍କା ଗୁଣ୍ଡ। ଭାଇଙ୍କର ଏଇଟା ହିଁ ହେଉଛି ରାଜ କି ବହୁତ ବର୍ଷ ହେଲା ପୁରୁଣା ଦୋକାନ ହିସାବରେ କିଭଳି ଫେମସ୍ ହେଇଛନ୍ତି। ଯାହା ବି ମସଲା ୟୁଜ୍ ହେଉଛି ସବୁ ଘର ତିଆରି, ହାତ ତିଆରି। ଇଏ ଆସିଲା ଆମର ତେନ୍ତୁଳି ପାଣି। ବନ୍ଦ କର, ବନ୍ଦ କର। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ଟେଷ୍ଟ କରି ଆପଣଙ୍କୁ ଫାଷ୍ଟ ବାଇଟ୍ରେ କହୁଛି। ତ ଆପଣ ଦେଖିପାରୁଥିବେ ଚାଟ୍ର କଲର୍, ତା ସାଙ୍ଗରେ ଆମର ଖଟା ପାଣି, ଟମାଟୋ ସସ୍, ହାତ ତିଆରି ମସଲା, ପିଆଜ, ସେଉ, ନିମକି। ଅସମ୍, ଯାହାକୁ କୁହନ୍ତି ଚାଟ୍ ଆଉ ବହୁତ ବଢ଼ିଆ। କାହିଁକି ଭାଇ 18 ବର୍ଷ ଧରି ଓଡ଼ଗାଁ ମାର୍କେଟରେ ସନ୍ତୋଷ ଭାଇ ଚାଟ୍ କଲେ ପ୍ରାୟ ସମସ୍ତେ ଜାଣନ୍ତି। ସେଇଟା ପିଲାବେଳୁ ଖାଉଥିଲେ, ଯେଉଁ ଟେଷ୍ଟ ଥିଲା ସେଇ ଟେଷ୍ଟ ଏବେ ପର୍ଯ୍ୟନ୍ତ ହିଁ ଅଛି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରି, ଯେଉଁମାନେ ସନ୍ତୋଷ ଭାଇଙ୍କର ଚାଟ୍ ଏପର୍ଯ୍ୟନ୍ତ ଟେଷ୍ଟ କରିନାହାନ୍ତି, ଆଉ ଡେରି ନକରି ତୁରନ୍ତ ଆସିକି ଏଠି ଟେଷ୍ଟ କରନ୍ତୁ। କାହିଁକିନା ଆପଣ ଯଦି ଏଇ ଚାଟ୍ ମଜା ଏଠି ଥରେ ଚାନ୍ସ ହରେଇବେ, ତ ଆଉ ଏଇ ଚାଟ୍ ହୁଏତ ଆମକୁ ନୟାଗଡ଼ ଭିତରେ କେଉଁଠି ନ ମିଳିପାରେ। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରି, ପ୍ଲିଜ୍ ଏ ସନ୍ତୋଷ ଭାଇ ଟେଷ୍ଟ କରନ୍ତୁ। ଆଉ ରେଟ୍ ବି ବହୁତ କମ୍ ଅଛି, ଯେଉଁ ଫୁଲ୍ ପ୍ଲେଟ୍ 20 ମିଳୁଛି, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ କହିବାକୁ ଗଲେ ବହୁତ ଶସ୍ତା ଆଉ କ୍ୱାଲିଟି ବି ଭଲ ଅଛି।
ସନ୍ତୋଷ ଭାଇଙ୍କର ଚାଟ୍ଟି ଭାରି ବଢ଼ିଆ ଚାଟ୍। ତାଙ୍କର ଚାଟ୍ଟା ଏଇ ଅଞ୍ଚଳରେ ମିଳିବ ନାହିଁ। ଅତି ଶସ୍ତା ଜିନିଷ, ମାତ୍ର 20 ଟଙ୍କାରେ ସେ ଜିନିଷଟି ସେ ବିକ୍ରି କରୁଛନ୍ତି। ସେ ଆଳୁ ରେଟ୍ ସେ 30 ଟଙ୍କା, 40 ଟଙ୍କା, 50 ଟଙ୍କା ହେଲା ସେଇ 20 ଟଙ୍କା। ଆଳୁ ରେଟ୍ 7 ଟଙ୍କା, 8 ଟଙ୍କା ହେଲେ ମଧ୍ୟ ବି ସେଇ 20 ଟଙ୍କା। 20 ଟଙ୍କାରେ ଗୋଟିଏ ଲୋକ ଆରାମସେ ଖାଇ ପିଇ ଗ୍ଲାସରେ ପାଣି ଦେଇ ପୁରା ସନ୍ତୁଷ୍ଟ କରିକି ଏଠାରୁ ଛାଡ଼ୁଛନ୍ତି। ଆଉ ପରିଷ୍କାର ପରିଚ୍ଛନ୍ନ, ନିର୍ମଳ, ନିଟ୍ ଆଣ୍ଡ କ୍ଲିନ୍ରେ ସେମାନେ ରହୁଛନ୍ତି।
କ'ଣ ଆପଣ
ମୁଁ ସଦାବେଳେ ଆଜ୍ଞା 20 ଟଙ୍କା ଲେଖା ଦୈନନ୍ଦିନ ଖାଏ। ବାହାରେ କେମିକାଲ ଜିନିଷ ଖାଏନି। ଏ ନିଜେ ସବୁ ହାତରେ ତିଆରି କରିକି ଯେଉଁ ଜିନିଷ ଖଣ୍ଡିକ ଦେଉଛନ୍ତି ନିର୍ମଳ ଭାବରେ, ସେ ଜିନିଷ ଖଣ୍ଡିକ ଆମେ ଏଠାରେ ସଦାବେଳେ। ତାଙ୍କର ବାହାରି ଜିନିଷ, କେମିକାଲ ଜିନିଷ କିଛି ନାହିଁ। ନିଜେ ଘରେ ତିଆରି କରିବେ, ସେ କରିକି ଆଣିକି ଏଠାରେ ସବୁ ବିକ୍ରି କରିବେ। ତାଙ୍କର କୌଣସି ପ୍ରକାର ରଙ୍ଗ ଫଙ୍ଗ କିଛି ନାହିଁ। ସେ ତାଙ୍କର ନିଜେ ଲଙ୍କା ଗୁଣ୍ଡ କରିବେ, ନିଜେ ମସଲା ଗୁଣ୍ଡ କରିବେ, ନିଜେ ମସଲା ତିଆରି କରିବେ। ସେ ସବୁ ଫ୍ରିଡ଼ମ୍ ତେଲରେ କାମ, ସୋରିଷ ତେଲ, ଫ୍ରିଡ଼ମ୍ ତେଲରେ ସେ କାମ କରିକି ଆଣୁଛନ୍ତି।
ଯାହା ବି ହୁଏ, ମାନେ ଶୁଦ୍ଧତା ଗୋଟେ ରଖାଯାଇଛି, ପ୍ୟୁରିଟି।
ରଘୁନାଥଙ୍କ ମନ୍ଦିର ଆଗରେ ଅଛନ୍ତି ମାନେ ଠାକୁରଙ୍କର ଆଜ୍ଞାରୁ ଏଇଟା ଆମିଷ ନାହିଁ, ସେ ନିରାମିଷ କରିକି ନିର୍ମଳ ଭାବରେ ଯାତ୍ରୀମାନେ ବହୁତ ଆସିକି ମଧ୍ୟ ଚାଟ ଖାଉଛନ୍ତି। ଆଉ ଆଜିକାଲି ତ ଦେଖୁଛନ୍ତି ପୁଅ ଝିଅଙ୍କର ଟାଇମ୍ ଲାଗିଛି ତ ଲମ୍ବା ଧାଡ଼ି, ସେ ତ ଦେଇପାରୁନାହାନ୍ତି ଆଉ କାହାକୁ ବି ମନା କରୁନାହାନ୍ତି।
ଏ ଥିଲେ ଆମର ଜଣେ ପୂଜାରୀ ରଘୁନାଥ ମନ୍ଦିରର। ଆପଣମାନେ ଶୁଣିଲେ ଯେ ଯିଏକି ଏଇ ଦୋକାନ ବହୁତ ବର୍ଷ ଧରି ଖାଉଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ନିଶ୍ଚିତ ଆପଣ ଆସି ଟେଷ୍ଟ କରନ୍ତୁ, ଚାଟ୍ର ମଜା ନିଅନ୍ତୁ। ବହୁତ ପୁରୁଣା ଦୋକାନ, ବହୁତ ମାନେ ଆମର ଘର ତିଆରି ଦେଶୀ ଜିନିଷ ଏଠି ୟୁଜ୍ ହୁଏ, ଯେଉଁଟାକି ଆପଣ ଦେଖିଲେ ଟମାଟୋ ସସ୍ଠୁ ନେଇକି ଯେ ପାମ୍ପଡ଼ ପର୍ଯ୍ୟନ୍ତ, ନିମିକି ପର୍ଯ୍ୟନ୍ତ ସବୁ ନିଜେ ଭାଇ ହାତରେ ତିଆରି କରନ୍ତି। ଆଉ ରେଟ୍ ବି ଭଲ ଅଛି ତ।